କର୍ଣ୍ଣାଟକ ବେଙ୍ଗାଲୁରୁର ରମେଶ ଜୀବନର ଗୋଟିଏ ପାହାଚରୁ ଅନ୍ୟ ଏକ ପାହାଚକୁ ଡେଇଁ ନୂଆ ପୃଥିବୀରେ ବଞ୍ଚୁଥିବା ଜଣେ ମଣିଷ। କିନ୍ତୁ ଇଏ ପୂର୍ବର ସେ ପାହାଚକୁ ପାଶୋରି ଯାଇ ନାହାନ୍ତି, ସେଠି ବି ରଖିଛନ୍ତି ପାଦ। କାହିଁକି ନା ସେ ସେଇ ପ୍ରଥମ ପାହାଚ ଉପରେ ଠିଆ ହେଇକି ହିଁ ଆଗକୁ ବଢ଼ିବାକୁ ସୁଯୋଗ ପାଇଥିଲେ, ସାହସ କରିଥିଲେ। ହୁଏତ ଏଇ ଦୁଇ ଧାଡ଼ି ଆପଣଙ୍କୁ ବୁଝିବାକୁ ଟିକେ କଷ୍ଟ ହେଇଥିବ, ହେଲେ ସେଇ କଷ୍ଟରୁ ହିଁ ତ ଏ ବ୍ୟକ୍ତିଙ୍କର ଅୟମାରମ୍ଭ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କର୍ଣ୍ଣାଟକର ରମେଶ। ରମେଶ ଏବେ ବେଶ ପଇସାବାଲା, ଅନେକ ଧନ ସମ୍ପତ୍ତିର ମାଲିକ। ତାଙ୍କର ବେଶଭୂଷା, ଗାଡ଼ି ଚଢ଼ା ଇତ୍ୟାଦିରୁ ଆପଣ ଏକଥା ବେଶ ଅନୁଭବ କରିପାରୁଥିବେ। ହେଲେ ଆପଣ ଜାଣନ୍ତି ରମେଶ ପିଲାବେଳେ କ'ଣ କରୁଥିଲେ? ପରିବାରର ଦୁସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଘର ଘର ବୁଲି କ୍ଷୀର ବିକିବାକୁ ଓ ଖବରକାଗଜ ପକାଇବାକୁ। ସେଇଥିରୁ ସେ ମାସକୁ ମାତ୍ର 100 ଟଙ୍କା ରୋଜଗାର କରୁଥିଲେ। ତାଙ୍କ ମା ମଧ୍ୟ ଅନ୍ୟ ଘରେ କାମ କରୁଥିଲେ। ଏବେ ଆପଣ ଭାବୁଥିବେ, ରମେଶ ଏମିତି କ'ଣ କଲେ ଯେ ସେ ଏବେ ଏତେ ଧନୀ ହେଇଗଲେ? ଆପଣ ଦେଖନ୍ତୁ ସେ ଏବେ କୋଉଠିକି ଯାଉଛନ୍ତି। ହଁ ଆଜ୍ଞା, ଇଏ ହିଁ ହେଉଛି ତାଙ୍କ ଉନ୍ନତିର ପ୍ରଥମ ପାହାଚ, ଯାହା ଆମେ ଆପଣଙ୍କୁ ପ୍ରଥମରୁ କହିଥିଲୁ। ହାତରେ କଇଁଚି ଓ ଖୁର ଧରି ସେ ଖିଅର କରନ୍ତି। ଆପଣ କହିବେ, ଇଏ କ'ଣ ଏଇ ସେଲୁନ୍ରୁ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ଏମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି? ନାଇଁ ଆଜ୍ଞା, ଦେଖନ୍ତୁ ଏଠି ଥୁଆ ହେଇଥିବା ଏସବୁ ନାମୀ ଦାମୀ ଗାଡ଼ିକୁ। ଏସବୁ ହେଉଛି ତାଙ୍କର। ଏହା ସେ କୌଣସିଠାରୁ ଚୋରି କରି ଆଣିନାହାନ୍ତି କି ମାଗିକି ଆଣିନାହାନ୍ତି। ଏସବୁ ସେ ନିଜ ରୋଜଗାରରେ ହିଁ କରିଛନ୍ତି। ସେଲୁନ୍ ସହ ରମେଶଙ୍କର ଗାଡ଼ି ବ୍ୟବସାୟ ମଧ୍ୟ ରହିଛି। ପାଖାପାଖି 400 ଗାଡ଼ି ଅଛି ଏବେ ରମେଶଙ୍କ ପାଖରେ। ଏସବୁ ଗାଡ଼ିକୁ ସେ ଲୋକମାନଙ୍କୁ ଭଡ଼ାରେ ଦିଅନ୍ତି। ଗୋଟେ ଗୋଟେ ଦାମୀ ଗାଡ଼ି ପାଇଁ ସେ ଦିନକୁ 50,000 ଟଙ୍କା ମଧ୍ୟ ଭଡ଼ା ପାଆନ୍ତି। ହେଲେ ରମେଶ ନିଜର ସେଇ ପ୍ରଥମ ଦୋକାନକୁ ଭୁଲି ନାହାନ୍ତି। ଏ ସେଲୁନ୍ ପ୍ରଥମେ ତାଙ୍କ ବାପା କରିଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଦାଦା ଚଳାଉଥିଲେ। ରମେଶ ବଡ଼ ହେବା ପରେ କିଛି ବଡ଼ କରିବାର ସ୍ୱପ୍ନ ନେଇ ସେଲୁନ୍କୁ ନୂଆ ରୂପ ଦେଲେ ଓ ଭଲ ବ୍ୟବସାୟ ମଧ୍ୟ କଲେ। ନିଜର ୟୁନିକ୍ ଚୁଟିକଟା ପାଇଁ ରମେଶ ବେଶ ନାଁ କମାଇଲେ। ତାଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲା। ଏମିତିକି ସକାଳ 6ଟାରୁ ଦୋକାନ ଖୋଲିଲେ ରାତି 2ଟା ପର୍ଯ୍ୟନ୍ତ ବି ଗରାଖ କମିଲେନି। କେବେ କେବେ ତ ତା ପରଦିନ ସକାଳ ବି ହେଇଯାଏ ସେଲୁନ୍ରେ। ସେଲୁନ୍ ଭଲ ଚାଲିଥିବା ବେଳେ ରମେଶ 1993ରେ ପ୍ରଥମେ ନିଜ ବ୍ୟବହାର ପାଇଁ ଏକ ମାରୁତି ଓମିନି ଗାଡ଼ି ଲୋନ୍ରେ କିଣିଥିଲେ। ଗାଡ଼ି ତ କିଣିଦେଲେ, ହେଲେ ଗାଡ଼ି ଲୋନ୍ ଶୁଝିପାରିଲେନି ରମେଶ। ଏହି ସମୟରେ ତାଙ୍କର ଜଣେ ଆଣ୍ଟି ତାଙ୍କୁ ପରାମର୍ଶ ଦେଇଥିଲେ, ଯେଉଁ ପରାମର୍ଶ ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା ଆଉ ସେ ଦେଖିଥିବା ସ୍ୱପ୍ନକୁ ସାକାର କରିବାକୁ ବାଟ ଦେଖାଇଲା। କିଣିଥିବା ଗାଡ଼ିଟିକୁ ଭଡ଼ାରେ ଲଗାଇବାକୁ ତାଙ୍କ ଆଣ୍ଟି ପରାମର୍ଶ ଦେଇଥିଲେ। ରମେଶ ମଧ୍ୟ ଠିକ୍ ସେଇଆ କଲେ। ତାପରେ ସବୁକିଛି କେବଳ ଭଲ ହିଁ ହେଲା। ରମେଶ ସେବେଠୁ ଆଉ ପଛକୁ ଫେରି ନାହାନ୍ତି। ସେଇ ଗୋଟିଏ ଗାଡ଼ିରୁ ଏବେ ସେ 400 ଗାଡ଼ି କଲେଣି। ହେଲେ ସେ ତାଙ୍କର ବୃତ୍ତିକୁ ପାଶୋରି ନାହାନ୍ତି। ଆଜି ବି ସେ ସେଲୁନ୍ ଯାଇ ଚୁଟି କାଟନ୍ତି। ଆମେମାନେ ଆଜି ବିଭିନ୍ନ ରୋଜଗାରର ମାଧ୍ୟମ ପାଇଁ ନିଜର କୌଳିକ ବୃତ୍ତିକୁ ଅଣଦେଖା କରୁଛେ। ହେଲେ ରମେଶ ସେମାନଙ୍କଠାରୁ ଭିନ୍ନ। ଅନ୍ୟ ବ୍ୟବସାୟ କରିବା ସହ ସେଲୁନ୍କୁ ସେ ଆଜି ବି ଚାଲୁ ରଖିଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସହ କଠିନ ପରିଶ୍ରମ ତାଙ୍କୁ ଆଜି ଏଇଠି ପହଞ୍ଚାଇ ପାରିଛି। Bureau report, ଓଟିଭି।